ପୁରୁଣା କଟକ ଥାନା ଚାରିଛକ ପୋଲିସକୁ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା। କାର୍ ଅପହରଣ ଉଦ୍ୟମ ଘଟଣାରେ ଗିରଫ ହୋଇଥିବା 8 ଜଣ ଡକାୟତ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ମଧ୍ୟ ଅନେକ ମାମଲା ରହିଛି। ଏମାନଙ୍କ ନିକଟରୁ ଗୋଟେ ମାଉଜର ଜବତ କରିଛି ପୋଲିସ। ଏହି 8 ଜଣ ନୁହନ୍ତି, ଏମାନଙ୍କର ଆହୁରି ଅନେକ ସାଥୀଙ୍କୁ ବୌଦ୍ଧ ପାଖାପାଖି ଅଞ୍ଚଳରେ ବୁଲୁଥିବାର ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। କାର୍ ଡ୍ରାଇଭରର ବୁଦ୍ଧି ଯୋଗୁଁ ଗତକାଲି ବୌଦ୍ଧ ପୋଲିସ ଏହି ଡକାୟତଙ୍କୁ କାବୁ କରିବାରେ ସଫଳତା ହୋଇଥିଲା। ଏହି ଅପରାଧୀମାନେ ଭୁବନେଶ୍ୱରର ଜଣେ କାର୍ ଡ୍ରାଇଭରଙ୍କୁ ବାହାଘରରେ ଯୋଗଦେବାକୁ କହି ଗାଡ଼ି ଭଡ଼ା ସୂତ୍ରରେ ନେଇଥିଲେ। ହେଲେ ବଲାଙ୍ଗୀରରେ କୌଣସି ବାହାଘରରେ ଯୋଗ ଦେଇନଥିଲେ। ଡ୍ରାଇଭର ସେମାନଙ୍କ ନିକଟରେ ମାରଣାସ୍ତ୍ର ଦେଖି ମନ୍ଦ ଉଦ୍ଦେଶ୍ୟ ବୁଝିପାରିଥିଲେ ଓ ଡକାୟତ ଗ୍ୟାଙ୍ଗର ଅନ୍ୟମନସ୍କତାର ସୁଯୋଗ ଦେଖି ନିଜର ମୋବାଇଲରୁ ମାଲିକଙ୍କୁ ନେଇ ମେସେଜ କରିଥିଲେ। ମାଲିକ ପୋଲିସକୁ ସୂଚନା ଦେଇଥିଲେ। ତା ସହ ଗାଡ଼ିରେ ଜିପିଏସ୍ ଥିବାରୁ ଗାଡ଼ିର ଅବସ୍ଥିତି ପୋଲିସ ଜାଣିପାରିଥିଲେ। ଚାରିଛକଠାରେ ପୋଲିସ ଗାଡ଼ିକୁ ଅଟକାଇ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା। Bureau report, news Alfaz.